ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଅନ୍ତର୍ଗତ ନିୟନ୍ତ୍ରିତ ବଜାର କମିଟି କାର୍ଯ୍ୟାଳୟରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ କରକମଳରେ ବିହନ ଆଳୁ ବିତରଣ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀର ବିଧାୟକ ଲକ୍ଷ୍ମଣ ବାଗ, ସାଂସଦ ସଦସ୍ୟା ସଙ୍ଗୀତା ସିଂଦେଓ, ଉପଜିଲ୍ଲାପାଳ ରୋହନ ଖେତି ଏବଂ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଋଷିକେଶ ଖିଲାରୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ଚାଷୀ କାର୍ତ୍ତିକେଶ୍ୱର ସାହୁ ମହୁଲପାଟି, ହାରାବତୀ ବାଗ ଟିକ୍ରାପଡ଼ା, ଲକ୍ଷ୍ମଣ ଧରୁଆ ବାଲାଦ, ସସ୍ମିତା ମେହେର ନାନ୍ଦୁଲ ଏବଂ ସାଇବତୀ ସଗ୍ରିଆ ମାକରଚୁଆଙ୍କୁ ବିହନ ଆଳୁ ବିତରଣ କରିଥିଲେ।
ଆମେ ଲୋକଙ୍କୁ ଜବାବ ଦେଇଥିଲୁ, ଓଡ଼ିଶାବାସୀଙ୍କୁ କହିଥିଲୁ, ନଭେମ୍ବର ପ୍ରଥମ ସପ୍ତାହରେ ଆମେ ଚାଷୀମାନଙ୍କୁ ଆଲୁ ବିହନ ଦେବା ପାଇଁ ବ୍ୟବସ୍ଥା କରିବୁ ଏବଂ 1 ନଭେମ୍ବରରୁ ଆମେ ଆଲୁ ବିହନଟା ଆଣିକି ଲୋକଙ୍କୁ ଦେବା ଆରମ୍ଭ କରିଦେଇଛୁ। ଆଜି ଯେହେତୁ କଣ୍ଟାବାଞ୍ଜି।
ଏହା ସହ ବିଭିନ୍ନ ଅଞ୍ଚଳରୁ ହଜାର ସଂଖ୍ୟାରେ କୃଷକ ଉପସ୍ଥିତ ଥିଲେ। ତୁରକେଲାରୁ କୈଳାସ ସଗ୍ରିଆଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।